ହ୍ୟାଲୋ ଏଭ୍ରିୱାନ୍। ତ ଯେମିତିକି ଦେଖିପାରୁଥିବେ, ଭୁବନେଶ୍ୱର କଥା କହିଛି, ସ୍ଥାୟୀ ଚାକିରି କଥା କହିଛି, ଦରମା ଆଉ ଯୋଗ୍ୟତା କଥା କହିଛି। କହିବାର ଜିନିଷ ହେଉଛି, ଆପଣମାନେ ଜାଣୁଛନ୍ତି, ରେଗୁଲାରଲି ଆପଣଙ୍କର ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆସୁଛି ଆଣ୍ଡ ଆଗକୁ ବି ଆସିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ କହୁଥିବେ କି ମ୍ୟାଡ଼ାମ୍, ଆସୁଛି ତ ବହୁତ ସାରା ଜିନିଷ, କିନ୍ତୁ କ'ଣ ମାନେ କ୍ଲାରିଟି ତ ଏପର୍ଯ୍ୟନ୍ତ କୌଣସି ଜିନିଷ ମିଳୁନି। ତ ସେଇ ଜିନିଷ ତ ଆମେ ଡେଫିନେଟଲି ଆପଣଙ୍କର ୱିଥ୍ ଟାଇମ୍ ଦେଖିବା ହିଁ। କିନ୍ତୁ ଏବେ ହେଉଛି କଥା, ଆମକୁ ଆଜି ଆମେ ଯେଉଁ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛେ, ଗୋଟେ ଏଭଳି ଜବ୍ ଯୋଉଟାକି ଆପଣମାନେ ସମସ୍ତେ ହିଁ, ମ୍ୟାକ୍ସିମମ୍ ଲୋକ ଯେଉଁମାନେ କି ଇଚ୍ଛା କରୁଛନ୍ତି, ଖାସ କରି ଯେଉଁମାନେ ଭୁବନେଶ୍ୱରର ବସବାସୀ ଯେଉଁମାନେ ରହୁଛନ୍ତି, ସେମାନେ ଇଚ୍ଛା କରିବେ କି ଏଇଭଳି ଗୋଟେ ଜବ୍ ମିଳୁ, ଯୋଉଥିରେ କି ମୁଁ କମ୍ପ୍ଲିଟଲି ମାଇଣ୍ଡ ମାନେ ମୋର ଷ୍ଟେବଲ ବି ରହିବ, ଗୋଟେ ଜାଗାରେ ରହିଲି, ମୁଁ କ୍ଲିୟର ରହିଗଲି କି ମୁଁ ଏଇଟା ହିଁ ଚାକିରି କଲି ଆଉ ମୋର ରେଷ୍ଟ ଅଫ୍ my life ମୁଁ ଏଇଠି ରହିବାକୁ ଯାଉଛି। ସେଥିପାଇଁ ସ୍ଥାୟୀ ଚାକିରି କଥା ମୁଁ କହୁଛି। ତ ଏଠି ମୁଁ କାହା କଥା କହୁଛି, ଏଠି ନିହାତି ଭାବରେ ଆପଣମାନେ ବହୁତ ଜଣ ଜାଣିସାରିବେଣି। ଏଠି ଚାଲନ୍ତୁ ଟିକେ ଡିସ୍କସନ କରିନେବା ଆଉ ଟିକେ ଡିଟେଲରେ, ଆପଣମାନେ ଆଉ ଯାହା ଜାଣିବାକୁ ଚାହିଁବେ। ଏଠି ଯଦି ମୁଁ ପ୍ରଥମେ କହୁଛି, ଆପଣଙ୍କର ଓପିଏସସି ଏଏସ୍ଓ କଥା କହୁଛି। ଏଠି ଯେହେତୁ ମୁଁ ଓପିଏସସି କହୁଛି, ମାନେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କଥା କହୁଛି। ତ ଓପିଏସସି ଆପଣଙ୍କର ଯେହେତୁ କଣ୍ଡକ୍ଟ କରେ ଏଏସ୍ଓ, ତ ଏଠି ଆମେ ଏଏସ୍ଓ କଥା କହୁଛେ, ମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର କଥା କହୁଛେ, ଯାହାର କି ଆପଣ ଯଦି ଦେଖିବେ, ଲାଷ୍ଟ ଟାଇମ୍ ଆପଣଙ୍କର ଅକ୍ଟୋବର 2018ରେ ଆକ୍ଚୁଆଲି ଲାଷ୍ଟ ଟାଇମ୍ ନୋଟିଫିକେସନ ବାହାରିଥିଲା। ଠିକ ଅଛି, ଯଦି ମୁଁ କହିବି 2018ରୁ, ତାପରେ ଆପଣ ଦେଖିବେ ଯଦି ଡିସେମ୍ବର 2021ରେ ଯାଇକିନା ପୁଣି ନୋଟିଫିକେସନ ବାହାରିଲା। ତ ସିମିଲାରଲି ଆପଣଙ୍କର ଯୋଉ ଗ୍ୟାପ୍ ଗ୍ୟାପ୍ରେ ଆସୁଛି, ତ ଏବେ ଆକ୍ଚୁଆଲି ଆଶା କରାଯାଉଛି କି 2026ରେ ମେ ବି ବହୁତ ଜଲ୍ଦି ଆପଣଙ୍କର ନୋଟିଫିକେସନ ଆସିବାକୁ ଯାଉଛି। ତ ଆପଣ ଜାଣିବା ଦରକାର କି ଲାଷ୍ଟ ଆମେ 2018, ଯେଉଁମାନେ ବି ଆପଣମାନେ ଏକ୍ଜାମ ଦଉଛନ୍ତି ବା ନୂଆ ଦେବେ, ଆପଣମାନେ ଯେତେବେଳେ ପିୱାଇକ୍ୟୁ ଦେଖୁଛନ୍ତି, ଲାଷ୍ଟ 2018 ଆଉ 22ର ହିଁ ଆପଣମାନେ ନିହାତି ଭାବରେ ଦେଖିଥିବେ ପିୱାଇକ୍ୟୁ ଆଉ ତା ସହିତ କଟ୍ ଅଫ୍। ଇଏ ହେଉଛି ବେସିକ୍ ଜିନିଷ। ତ ଯେତେବେଳେ ଜବ୍ ଆପଣଙ୍କର କଣ୍ଟିନ୍ୟୁଅସ୍ ପ୍ରତିବର୍ଷ ହଉନି, ଗ୍ୟାପ୍ ଗ୍ୟାପ୍ରେ ହଉଛି, ଆଉ ଯେତେବେଳେ ହବ ନିହାତି ତା ବିଷୟରେ ଯାହା ବି ଚର୍ଚ୍ଚା ଉଠୁଛି, ତା ବିଷୟରେ କିଛି ନା କିଛି ସତ୍ୟତା ରହିବ। ଏଥିପାଇଁ ଉଠୁଛି କାରଣ ଆପଣଙ୍କର ଏଇ ଜିନିଷ ଦେଖିପାରିବେ, 1 ଏପ୍ରିଲ 2026ରେ ଗୋଟେ ଏଇଟା ଆସିଥିଲା, ଯୋଉଟାକି ପର୍ଟିକୁଲାରଲି ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ସେକ୍ରେଟାରିଏଟ୍ ସର୍ଭିସରୁ ଆସିଥିଲା। କାରଣ ଆମର ଓପିଏସସି ଯୋଉ କଣ୍ଡକ୍ଟ କରୁଛି ଏଇଟା ଏଏସ୍ଓ, ଏଇଟା ସେକ୍ରେଟାରିଏଟ୍ରେ ହିଁ ଜବ୍ ରହୁଛି। ଆଉ ସେକ୍ରେଟାରିଏଟ୍ ଯେହେତୁ ଓଡ଼ିଶାରେ ଆପଣଙ୍କର ଗୋଟିଏ ହିଁ ଅଛି ଭୁବନେଶ୍ୱରରେ, ତ ନ୍ୟାଚୁରାଲି ଆପଣଙ୍କର ଜବ୍ ବି ସ୍ଥାୟୀ ରହିବ, ସେଇଠି ହିଁ ରହିବ। ଇଏ ହେଉଛି କଥା। ତ ଏଇଠି ଯୋଉ ଭ୍ୟାକେନ୍ସି ଆସିଛି, ଆପଣ ଦେଖିପାରୁଥିବେ କ୍ଲିୟରଲି କେତେ କେତେ କୋଉ କୋଉ କ୍ୟାଟେଗୋରୀରେ କ'ଣ କ'ଣ ଅଛି। ଏଏସ୍ଓ ଅଛି, ଏସ୍ଓ ଅଛି, ଡିଓ ଅଛି, ସବୁ ଟାଇପର ଦେଇଛି। କିନ୍ତୁ ଯଦି ମୁଁ ମେନ୍ ଫୋକସ୍ କହିବି, ଏଠି ଆପଣଙ୍କର ଭ୍ୟାକେନ୍ସି ଏଏସ୍ଓ ର କେତେ ଆସୁଛି ନା 350 ଲେଖା ହେଇଛି। ତ ଆମେ ଧରିକି ଚାଲିବା କି ସେଇ ଆଗ ପଛ ଯେତିକି ବି ଭ୍ୟାକେନ୍ସି ଆସିବ, ଏକ୍ଜାକ୍ଟ ନହେଲେ ବି ତ 350 ପ୍ଲସ୍ କି 300 ପ୍ଲସ୍ ଏଇଭଳି ଭାବରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଆସିବ। ଯେହେତୁ ଆପଣଙ୍କର ଏଇ ଟାଇମରେ ଆସିଛି ନୋଟିଫିକେସନ, ମାନେ ଏଇ ଟାଇମରେ ଗୋଟେ ବାହାରିଛି ତାଙ୍କର ଡିପାର୍ଟମେଣ୍ଟ ତରଫରୁ, ଦେନ୍ ହାଇ ଚାନ୍ସ କି ଆପଣଙ୍କର 2026ରେ ହିଁ ନୋଟିଫିକେସନ ଆସିବ, ସେଥିପାଇଁ କୁହାଯାଉଛି। ଆଉ ଏପ୍ରିଲ ମାସରେ ଯେହେତୁ ହେଇଥିଲା, ତାମାନେ ମେ, ଜୁନ୍, ମୋଷ୍ଟଲି କୁହାଯାଉଥିଲା ଜୁନ୍ ଜୁଲାଇ ସୁଦ୍ଧା ଆପଣଙ୍କର ଗୋଟେ କିଛି ନା କିଛି ନୋଟିଫିକେସନ ଆସିବାର ହାଇ ଚାନ୍ସ ରହୁଛି। ତ ତାକୁ ନେଇକି ହିଁ ଆମେ ଏପର୍ଯ୍ୟନ୍ତ ମାନେ ଆଶା କରୁଛୁ ଆଣ୍ଡ ତା ସହିତ ନିହାତି ଭାବରେ ତାର ସତ୍ୟତା ରହୁଛି ଆଉ ତାକୁ ଆମେ ଦେଖିବା। ତ ଚାଲନ୍ତୁ, ଯଦି ଏତିକି ଆମେ ଜାଣିଲୁଣି, ତ ଟିକେ ଆଉ ଟିକେ ଜାଣିନେବା କି ତାର ଏକ୍ଜାମ ମାନେ କ'ଣ ଏକ୍ଜାକ୍ଟଲି ରହୁଛି, ଆମେ କ'ଣ ପାଠ ପଢିବା। କିନ୍ତୁ ତା ପୂର୍ବରୁ ଚାକିରିରେ ଏକ୍ଜାକ୍ଟଲି ରହୁଛି କ'ଣ, ସ୍ଥାୟୀ ଚାକିରି ମାନେ କ'ଣ, ଆମେ କିଛି ବି ଚାକିରି କରିବୁ କି ନାହିଁ? ସେକ୍ରେଟାରିଏଟ୍ରେ ଯଦି ଆପଣ ଜବ୍ କରୁଛନ୍ତି, ରେଷ୍ଟ ଅଫ୍ your life ଆପଣ ଯିବେ, ତ ନିହାତି ଏଥିରେ ଆପଣଙ୍କର ମେନଲି ଆପଣଙ୍କର ହେଉଛି ସିଟିଂ ଜବ୍ ରହିବ, ଡେସ୍କ ଜବ୍ ରହିବ, ଯେଉଁଥିରେ ବହୁତ ଆଉଟିଂ, ଫିଲ୍ଡ ୱାର୍କ ଏସବୁ ଜିନିଷ ରହିବ ନାହିଁ, ଯୋଉଟାକି ବହୁତ ଲୋକଙ୍କର ଇଚ୍ଛା ଥାଏ କି ସେଇଭଳି ଭାବରେ ଆମର ଜବ୍ ଲାଇଫଟା ରହୁ। ଦେନ୍ ଯଦି ନେକ୍ସଟ କହିବି, କାରଣ ବହୁତ ଜଣ ଆପଣମାନେ ଭୁବନେଶ୍ୱରରେ ସେଟେଲ୍ ଅଛନ୍ତି, ଯେଉଁମାନେ ଇଭେନ୍ ଭୁବନେଶ୍ୱର ଆସିବାକୁ ବି ଚାହୁଁଛନ୍ତି, ଗୋଟେ ମାନେ ଆମେ କହିବା କ୍ୟାପିଟାଲ ସିଟି ରହିବାକୁ ଚାହୁଁଛନ୍ତି, ତ ନିହାତି ସେଇ ଇଚ୍ଛାଟା ବି ଆପଣ କହିପାରିବେ ଏଇଠି ଫୁଲଫିଲ୍ ହେବାକୁ ଯାଉଛି। ଆଉ ମୋଷ୍ଟଲି ଟ୍ରାନ୍ସଫର ଜବ୍ ବହୁତ ଲୋକଙ୍କର ଇଚ୍ଛା ନଥାଏ, କାରଣ ଟ୍ରାନ୍ସଫରରେ ବହୁତ ଜିନିଷ ଡିଷ୍ଟର୍ବାନ୍ସ ଆସେ, ବାରମ୍ବାର ବାରମ୍ବାର ଜିନିଷ ଚେଞ୍ଜ କରିବାକୁ ପଡୁଥିବ। ଜଣେ ଚାହୁଁଛି ପରିବାର ସେଟଅପ୍ କରିକିନା ନାଇଁ, ମୁଁ ଛୁଆମାନଙ୍କୁ ଦୂରରେ ରଖିକିନା ଏକା ବସିକିନା ମାନେ ଟ୍ରାନ୍ସଫର ଜବ୍, ଏସବୁ ଜିନିଷ ବି ବହୁତ ଲୋକଙ୍କୁ ପସନ୍ଦ ନଥାଏ। ତ ଯଦି ଗୋଟେ ଜାଗାରେ ରହିବ, ଅଲ୍ଟିମେଟଲି ସେଇ ସବୁ ଜିନିଷ ବି ବହୁତ ସର୍ଟ ଆଉଟ୍ ହେଇଯାଏ। ତ ଏବେ ଯଦି ମୁଁ କହିବି ଆପଣଙ୍କର ଲାଷ୍ଟ ଇୟର ମାନେ 2022ରେ ଯୋଉ ଲାଷ୍ଟ ଟାଇମ୍ ଆସିଥିଲା, ଭ୍ୟାକେନ୍ସି ଟୋଟାଲ 796 ଆସିଥିଲା। ଏଥିରେ ଯଦି ମୁଁ କହିବି ଫାଇନାଲ କଟ୍ ଅଫ୍ ମାର୍କ ଆପଣଙ୍କର ୟୁଆର୍ ମେଲ୍ ଆଉ ଫିମେଲର ବାସ୍ ଦେଇଛି, କାରଣ ଆକର୍ଡିଂଲି ଆପଣଙ୍କର ବାକି ମାର୍କ ଗୁଡ଼ା କମ୍ ହିଁ ରହିବ ତାଠୁ। ତାମାନେ ଟୋଟାଲ ହେଉଛି 400 ମାର୍କର ଯୋଉ ଥାଏ, ସେ 400 ମାର୍କରୁ ଆପଣଙ୍କର 249, ଆଉ ଇଏ ହେଉଛି ଫିମେଲ, ୟୁଆର୍ ଫିମେଲ 206 ମାର୍କ ଆପଣଙ୍କର କଟ୍ ଅଫ୍ ଯାଇଥିଲା। ତ ଇଏ ତ ଦେଖନ୍ତୁ, ଭ୍ୟାକେନ୍ସି ଦେଖୁଛନ୍ତି ଆପଣ, ସେଇ ହିସାବରେ କଟ୍ ଅଫ୍ ଯାଇଛି। ଏବେ ଯେହେତୁ ସେଇ କମ୍ପାରିଜନରେ ଭ୍ୟାକେନ୍ସି କମ୍ ଆସୁଛି, ତ ତାକୁ ପୁଣି ଦେଖିବାକୁ ପଡ଼ିବ ପେପର କେମିତି ରହୁଛି, କେତେ ପିଲା ଆପ୍ଲାଏ କରୁଛନ୍ତି, ଆକର୍ଡିଂଲି ଆଗକୁ ଯିବ। କିନ୍ତୁ ଆପଣ ଜାଣିଥାନ୍ତୁ କି କ'ଣ ସେଟଅପ୍ ଅଛି, ଠିକ ଅଛି। ଆଉ ଯେତେବେଳେ ବି ମନେ ରଖିବେ, ଓପିଏସସି କଥା କୁହାଯାଉଛି ମାନେ ସେଥିରେ ଆପଣ ବହୁତ ଜିନିଷ ଭାବିବେନି କି ମାନେ ଆଇଦର ବହୁତ ଟଫ୍ ଲେଭେଲ କି ବହୁତ ଇଜି ଅଛି। ଡେଫିନେଟଲି ଗୋଟେ ଷ୍ଟାଣ୍ଡାର୍ଡ ଜବ୍ କହିପାରିବା, ଯୋଉଥିରେ କି ଆପଣ ଗୋଟେ ଖୁସିରେ ମାନେ ବସବାସ କରିପାରିବେ ଆଉ ରାଜା ଚାକିରି ବି ବହୁତ ଜଣ କୁହନ୍ତି। ତ ନିହାତି ଭାବରେ ଆପଣ ଏଟାକୁ ଦେଖିଲେ। ଦେନ୍ ଯଦି ମୁଁ ନେକ୍ସଟ କହିବି, ଏଠି ଆପଣଙ୍କର ଟିପିକାଲ କ'ଣ ରହୁଛି exactly, typical government field job ଏଇଟା ନୁହଁ ଟୋଟାଲି ଉପରେ। ତେଣୁ କନଷ୍ଟାଣ୍ଟ ଲୋକେସନ ଟ୍ରାନ୍ସଫର ଯୋଉଠି ଥିବ କି ମାନେ କ'ଣ ଫିଲ୍ଡ ୱାର୍କ କେତେବେଳେ ପଡ଼ିବ କିଛି ଠିକଣା ନାହିଁ, ଲାଇଫ ଷ୍ଟାଇଲର କିଛି ଆଗ ପଛ ନାହିଁ, କିଛି ଜଣା ପଡ଼ିବନି, ଷ୍ଟାବିଲିଟି ନାହିଁ। ତ ଏଇ ସବୁ ଜିନିଷରୁ ଆପଣ ଦୂର ରହିପାରିବେ ଯଦି ଆପଣ ଏଏସ୍ଓର ଜବ୍ କରୁଛନ୍ତି। କାରଣ ପ୍ରତ୍ୟେକ ଜବ୍ ଆପଣ ଯାହା ବି ସରକାରୀ ଚାକିରି କରିବେ, ସେଥିରେ ଟ୍ରାନ୍ସଫର ଅଛି, ସେଥିରେ ଗୁଡ଼େ ଜିନିଷ ଅନସର୍ଟନିଟି ଆଉ ଅନପ୍ରେଡିକ୍ଟେବିଲିଟି ରହିବ, ଯୋଉଟାକି ଏଥିରେ ରହିବ ନାହିଁ।
ଏଠି ଆପଣ ଯଦି ଲେଖିବେ, ଏଠି କାଫି କୁଲ ୱେରେ ଆମେ ଦେଖିପାରୁଛେ, ଲାଇଫ ଲଙ୍ଗ ପୋଷ୍ଟିଂ ଆପଣଙ୍କର ଭୁବନେଶ୍ୱର ରହିବ, 100% stable desk job ରହିବ, ପିଓର ସେକ୍ରେଟାରିଏଟ୍ ଲାଇଫ ରହିବ। ତ ନିହାତି ଆପଣ ବହୁତ ଗୁଡେ ଜିନିଷର ଆଇଡିଆ ପାଇବେ। ଆଟ୍ the same time ଗୋଟେ ଲାଗିବ ଯେମିତି କି ଘରକୁ ଗଲା ଭଳିଆ। ସେଇଠି ହିଁ ଆମେ କରୁଛେ ପ୍ରତିବର୍ଷ। ଅଲଦୋ ଯେଉଁମାନେ ବହୁତ ଏଣ୍ଟରଟେନମେଣ୍ଟ ଲାଇଫ, ଆଡଭେଞ୍ଚର ଚାହୁଁଛନ୍ତି, ତାଙ୍କ ପାଇଁ ନଥାଇପାରେ, କିନ୍ତୁ ଏଇଟା ବହୁତ ଏକ୍ସେପସନ ହେଇଥିବ। ଆପଣ ମେଜରିଟି ଚାହିଁବେ ଲାଇଫରେ ଷ୍ଟାବିଲିଟି, ଲାଇଫରେ ପିସ୍, ଯୋଉଟାକି ଆପଣ ଏଇଠୁ ପାଇପାରିବେ। ଠିକ ଅଛି। ଦେନ୍ ଯଦି ମୁଁ ନେକ୍ସଟ କହିବି, ଏଠି କିଛିଟା ପାର୍ଟ ଲେଖା ହେଇଛି କି କ'ଣ ଏକ୍ଜାକ୍ଟଲି କାମ ରହୁଛି। ଯଦି ମୁଁ ବେସିକ୍ କିଛିଟା ଛୋଟ ପାର୍ଟ କହିବି, କାମ କ'ଣ ଥାଏ ହାଲକା ଫୁଲକା ଆମ ଲାଙ୍ଗୁଏଜରେ ଯଦି ମୁଁ କହିବି, ଆପଣ ଜାଣିଥାନ୍ତୁ ଫାଇଲ ପ୍ରୋସେସିଂ, ବହୁତ ସାରା ଫାଇଲ ୱାର୍କ ରହିବ, ଡେସ୍କ ଜବ୍ ମାନେ। ଆଉ ଏଠି ହେଉଛି ରେକର୍ଡ ମେଣ୍ଟେନ୍ ଆଉ ଫାଇଲ୍, ଯେତେ ପ୍ରକାର ରେକର୍ଡ ମେଣ୍ଟେନ୍, ବହୁତ ସାରା ଜିନିଷ ଆପଣ ଦେଖିବେ ସେକ୍ରେଟାରିଏଟ୍ରେ, ଯେତେ ରେକର୍ଡ ଫାଇଲ୍ସ ରହୁଛି ତାକୁ ସବୁ ମେଣ୍ଟେନ୍ କରିବା, ହ୍ୟାଣ୍ଡେଲ୍ କରିବା, ଏଇ ସବୁ କାମ ବେଶୀ ଲାଗିବ। ଆରଟିଆଇ କ୍ୱେରିଜ୍ ମେନ୍ ରହିବ, ବହୁତ ସାରା ମାନେ ପବ୍ଲିକ ଗ୍ରିଭାନ୍ସ ରହିବ, ତାକୁ ଆମେ କେମିତି ଡିଲ୍ କରିବା। ଅଫିସିଆଲ ଲେଟର ମେନଲି ସବୁ ତାକୁ ଡ୍ରାଫ୍ଟ କରିବା କାମ ପଡ଼େ, କେମିତି ଲେଖିବ। ଆଉ କମ୍ୟୁନିକେସନ କୋର୍ଡିନେସନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଭଳିଆ ଜିନିଷରେ ନା। ଯଦି ଆପଣ ହେଲ୍ଦି ଗୋଟେ ରିଲେସନ ମେଣ୍ଟେନ୍ କରିବା ଜାଣିନାହାନ୍ତି, କଥା କହିବା ଶିଖିନାହାନ୍ତି, ଗୋଟେ ମାହୋଲ ଭିତରେ ଆପଣ କେମିତି କୋଉଟା ପ୍ରେଜେଣ୍ଟ କରିବା ଜାଣିନାହାନ୍ତି, ତାହେଲେ ଆପଣ ସେଇଭଳିଆ ଏନଭାୟରମେଣ୍ଟରେ ସର୍ଭାଇଭ କରିବା କଷ୍ଟ। ହୁଏତ ଆପଣଙ୍କୁ ପ୍ରଥମେ କଷ୍ଟ ଲାଗିପାରେ, କିନ୍ତୁ ଧୀରେ ଧୀରେ ଆପଣଙ୍କର ବି ସେଟଅପ୍ ବଢିଯିବ। ଇଏ ହେଲା କଥା। ତ ଏଇଗୁଡ଼ା ହେଉଛି ବେସିକ୍ ଆପଣ କିଛିଟା କାମ, ତା ମାନେ ନାହିଁ ଯେ ମୁଁ ସବୁ କହିବି। ଯେତେବେଳେ ଆପଣଙ୍କର ଗୋଟେ ଜବ୍ ହଉଛି, ତାର ଗୋଟେ ମାସ ପର୍ଯ୍ୟନ୍ତ, ଜବ୍ ହେଲା ପରେ ଆପଣଙ୍କର ଗୋଟେ ମାସ ଟ୍ରେନିଂ ରହିବ। ସେଇଠି ଆପଣ ଭୁବନେଶ୍ୱରରେ ହିଁ ଟ୍ରେନିଂ ପଡ଼ିକି ତାପରେ ଫାଇନାଲି ଆପଣ ପୋଷ୍ଟିଂ ପାଇଁ ଯିବେ। ତ ତାପରେ କାମ ବି ଷ୍ଟାର୍ଟ ହବ ଆକର୍ଡିଂଲି। ଇଏ ହେଉଛି କଥା। ଯଦି ମୁଁ ସାଲାରୀ ଲେଖିବି, 55 ଟୁ 60K ଲେଖା ହେଇଛି ଏଥିପାଇଁ, କାରଣ ଆପଣଙ୍କର ଯେତେବେଳେ ବି ଆମେ ଯଦି କହିବା 35,000ରୁ ଷ୍ଟାର୍ଟ ହେଇକି ଆପଣଙ୍କର ଲକ୍ଷେ ପର୍ଯ୍ୟନ୍ତ ଯଦି ମୁଁ ସାଲାରୀ ରେଞ୍ଜ କହିବି, ଆପଣଙ୍କର ପେ କମିଶନ ଲାଗିଗଲା ପରେ ନ୍ୟାଚୁରାଲି ସବୁ ଜିନିଷ ଆଡ୍ ହେଇକି ଆପଣଙ୍କର 55ରୁ 60 ମୁଁ ଲେଖିଛି ଏଥିପାଇଁ, କାରଣ ଲାଷ୍ଟ ଇୟର ଯୋଉ 2022ରେ ଯେଉଁମାନେ ଜବ୍ ପାଇଛନ୍ତି, ସେମାନଙ୍କର ଫାଇନାଲି ଚାକିରି ହେଇକି ସବୁ ହେଲା ବେଳକୁ 2024। ତ 2024ରେ ଯଦି ତାଙ୍କୁ ସାଲାରୀ ସ୍ଲିପ୍ ତ ମୁଁ ମାଗିପାରିବିନି, କିନ୍ତୁ ସାଲାରୀ ସ୍ଲିପ୍ରେ ଆପଣମାନେ ଯଦି ନୋଟିସ୍ କରିବେ, ସେଇ ହିସାବରେ ତାଙ୍କର ଆରମ୍ଭ ହେଇଛି ସାଲାରୀ, ସେଇ ଭଳିଆ ହିଁ ରହୁଛି। ବାକି ବିଭିନ୍ନ ପ୍ରକାର ଆଲାଉନ୍ସ ରହିବ, ଯେମିତି ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିବା କଥା ରହିବ, ମାନେ ଯେମିତି ଆପଣଙ୍କର ଅଫିସ ଯେମିତି ପ୍ରପର ରହିବା କଥା ରହିବ, ଏସବୁ ଜିନିଷ ଆପଣ କମନ ଯେମିତି ସରକାରୀ ଚାକିରିରେ ପାଆନ୍ତି, ସବୁ ଫ୍ୟାସିଲିଟି ଆପଣ ଏଥିରେ ପାଇବେ। ତ ନିହାତି ପେ କମିଶନ ହିସାବରେ ଏଇଟା ପ୍ରାଇସ୍ ଆପଣଙ୍କୁ ବଢିବାକୁ ଯାଉଛି। ସାଲାରୀ 55ରୁ 60 ମିନିମମ୍ ଆପଣଙ୍କର ନେଇକି ଆପଣ ଚାଲିବେ। ଠିକ ଅଛି। ତ ପୋଷ୍ଟିଂ ଆପଣ ଦେଖିପାରିଲେ, ଯୋଉଥିରେ କି ଭୁବନେଶ୍ୱର ହେଲା, ଟ୍ରାନ୍ସଫର କୌଣସି ରହିବ ନାହିଁ। I Hope ଆପଣମାନେ ହାଲକା ଫୁଲକା ଆଇଡିଆ ନେଇ ସାରିଥିବେ। ଦେନ୍ ଯଦି ମୁଁ ନେକ୍ସଟ କହିବି, ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ହ୍ୟାପିନେସ୍ ଇଣ୍ଡେକ୍ସ ଲେଖା ହେଇଛି, ଯେମିତିକି ଫିଲ୍ଡ ୱାର୍କ ଆପଣଙ୍କର ନାହିଁ, ତେଣୁ ସେ ପୁରା ଶାନ୍ତିରେ କ'ଣ ଚା ଫା ପିଉଛନ୍ତି। କାହିଁକି? କାରଣ ଯଦି ମୁଁ କହିବି ୱାର୍କିଂ ଆୱାର, ବହୁ ଜଣ ଯେଉଁମାନେ ଜବ୍ ଏବେ କରୁଛନ୍ତି, ତାଙ୍କୁ ଯଦି ପଚରାଯିବ ତ ନର୍ମାଲି ସେମାନେ 9ଟା 10ଟାରେ ଯାଇକି ସନ୍ଧ୍ୟା ଯେମିତି ଆପଣଙ୍କର ରହୁଛି 5ଟା 6ଟାରେ ଫେରୁଛନ୍ତି। ମୁଁ ଆପଣଙ୍କର ନର୍ମାଲ କହୁଛି, ମୁଁ କହୁନାହିଁ କି ସମସ୍ତେ ଯେତେ ଏଏସ୍ ଅଛନ୍ତି ସେମାନେ ରେଗୁଲାର ପୁରା 10ରୁ 6 ହିଁ ରହୁଛନ୍ତି। କହିବା କଥା ହେଉଛି, ଯେତେବେଳେ ୱାର୍କଲୋଡ ବଢିବ ଅଧିକ ସମୟ ରହିବାକୁ ପଡିବ, ୱାର୍କଲୋଡ କମ୍ ଥିଲେ ବି ହେଇପାରିବ। ଠିକ ଅଛି। କିନ୍ତୁ ନର୍ମାଲ ଆପଣଙ୍କର ଟାଇମିଂ ଏମିତି ହିଁ ରହୁଛି, 10ରୁ 6 ବାଲା ଜିନିଷ ମୋଷ୍ଟଲି ଯେତେ ମ୍ୟାକ୍ସିମମ୍ ଯେଉଁମାନେ ଜବ୍ କରିଛନ୍ତି ତାଙ୍କଠୁ ବୁଝିକି, ଯେତିକି ପଚାରିକି ଏତିକି ଆଇଡିଆ ଆପଣଙ୍କୁ ମିଳିଛି, ଆପଣ ବି ଚାହିଁଲେ ବୁଝିପାରିବେ। ଠିକ ଅଛି। ତେଣୁ ତାପରେ ଡିପାର୍ଟମେଣ୍ଟ ଟୁ ଡିପାର୍ଟମେଣ୍ଟ ଭ୍ୟାରି କରେ, ତ ସେଟା ବି ଆମେ ଦେଖିବା, କାରଣ ମଲ୍ଟିପଲ ଡିପାର୍ଟମେଣ୍ଟସ ରହୁଛି, କିଏ କୋଉଥିରେ କାମ କରୁଛି ତ ଆକର୍ଡିଂଲି ତାକୁ ଭ୍ୟାରି କରିବ। ତ ଆମେ କହିବାନି କି ସମସ୍ତଙ୍କର ସମାନ ରହିବ, ତେଣୁ ଡିପାର୍ଟମେଣ୍ଟ ୱାଇଜ ବି ଭ୍ୟାରି କରିବ। ତ ୟାକୁ ବି ମାଇଣ୍ଡରେ ରଖିଥିବେ। କିନ୍ତୁ ଆପଣ ଜାଣିପାରିଲେ କି ଲାଇଫ ଲଙ୍ଗ ଆପଣଙ୍କର ସେକ୍ରେଟାରିଏଟରେ ହିଁ ପୋଷ୍ଟିଂ ରହିବ। ଇଏ ହେଉଛି ଜିନିଷ। ଆଉ କ'ଣ ଲେଖା ହେଉଛି ତ ଆମର ଯେତେ ଇଏ ରହିଲା କଥା। ତାପରେ ଯଦି ନେକ୍ସଟ ପାର୍ଟ ମୁଁ ଯିବି, ଏଲିଜିବିଲିଟି କ'ଣ? ତାହେଲେ ଯଦି ଆମେ ଏତେ କଥା କହୁଛେ, ତ ଆମେ ହାଲକା ମାଇଣ୍ଡରେ ରଖିଥିବା କି ମ୍ୟାଡାମ ତାହେଲେ ହେଉଛି କ'ଣ ନା ଏନି ୱାନ୍ ବ୍ୟାଚଲର୍ସ ଡିଗ୍ରୀ ଆମେ ଯଦି କହିପାରିବା ଯେକୌଣସି ଡିସିପ୍ଲିନ, ଏନି ଡିସିପ୍ଲିନ, ଯୋଉ ବି ଜିନିଷରେ ଆପଣ କରନ୍ତୁ, କିନ୍ତୁ ଏଜ୍ ଗ୍ୟାପ୍ ଆପଣଙ୍କର ଲାଷ୍ଟ ଟାଇମ୍ 21ରୁ 31 ଥିଲା, ଏଟା ଏବେ ବଢିକି ଆପଣଙ୍କର କ'ଣ ହେଇଛି ନା 21ରୁ 42 ବର୍ଷ ହେଇଛି। ତ ନ୍ୟାଚୁରାଲି ଆପଣଙ୍କୁ ଏଇ ବୟସ ସୀମାଟାକୁ ଦେଖିବାକୁ ପଡିବ। ତା ସହିତ ଯଦି ଆପଣ କିଛି ସ୍ପେଶାଲ କ୍ୟାଟେଗୋରୀ ଅଛନ୍ତି, ତାହେଲେ ନିହାତି ଆପଣଙ୍କୁ ଏଜ୍ ରିଲାକ୍ସେସନ ବି ରହିବ, ତା ପାଇଁ ଚିନ୍ତା କରିବେ ନାହିଁ। ଆପଣମାନେ ଯଦି ପ୍ରିଭିୟସ୍ ନୋଟିଫିକେସନ ଦେଖିଥିବେ, ତ ଆପଣ ଦେଖିବେ ଏଜ୍ ରିଲାକ୍ସେସନ ରହିବ, SC ST category ଯେମିତି ଆପଣଙ୍କର ଯାହା ବି ଏକ୍ସେପସନାଲ ରହୁଛି ଆପଣଙ୍କର ରହିବ, ତ ତା ପାଇଁ ଚିନ୍ତା କରିବେ ନାହିଁ। ଏଇଟା ମୁଁ ନର୍ମାଲ କ୍ୟାଟେଗୋରୀ, UR category ପାଇଁ କହୁଛି। ଏଇଟା ହେଲା ଆପଣଙ୍କର ରେଞ୍ଜ ଏବେ ହେଇଯାଇଛି। ଠିକ ଅଛି। ଯଦି ଆପଣ ଚାହୁଁଛନ୍ତି ଆହୁରି ଡିଟେଲରେ କିଛି, ତାହେଲେ ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କିନ୍ତୁ ଅଲରେଡି ମାନେ ବହୁତ ଗୁଡ଼ିଏ ଜିନିଷ ଆପଣମାନେ ଜାଣି ସାରିଥିବେ ଅଲରେଡି, ତ ମୁଁ ଆପଣଙ୍କୁ ବେସିକ୍ କହିଦେଉଛି କୋଉ କୋଉ ଜିନିଷ ଆପଣ ଜାଣିଥିବା ଦରକାର। ତ ଏଜ୍ ରିଲାକ୍ସେସନ ରହିବ ନିହାତି। ଆଉ ତାପରେ ଆମେ ଏବେ ରିସେଣ୍ଟ 2026ର ନୋଟିଫିକେସନକୁ ୱେଟ୍ କରିବା କି ସେଥିରେ କ'ଣ ଆସୁଛି, ସେଇ ହିସାବରେ ଆମେ ଦେଖିବା ଏଜ୍ ରିଲାକ୍ସେସନ ସମାନ ଅଛି କି କିଛି ଚେଞ୍ଜ ହେଇଛି କି ଅଦର ଯାହା ବି ନୋଟିଫିକେସନ ଆସୁଛି ସେଇଭଳି ଅଛି। ତ ସେଇଟା ତ ଆମର ଟାଇମ୍ର କଥା, ଆକର୍ଡିଂଲି ଆମେ ଜାଣିପାରିବା। ଦେନ୍ ଯଦି ମୁଁ କହିବି ନେକ୍ସଟ ପାର୍ଟ ଆପଣଙ୍କର କ'ଣ କ'ଣ କାମ ରହିବ, ଯଦି ଏଠି ଏକ୍ଜାକ୍ଟଲି ଆପଣ ଦେଖିବେ।
ବହୁତ ସାରା ଜିନିଷ ରହୁଛି, ଠିକ ଅଛି। ଏଠି ମୁଁ କିଛିଟା ଡିପାର୍ଟମେଣ୍ଟ ଲେଖିଛି, ସବୁ ତ ଲେଖିନି, କିଛିଟା ଲେଖିଛି। ଯେମିତିକି MSME ହେଲା, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ହେଉଛି ଫାଇନାନ୍ସ। ଫାଇନାନ୍ସ ହେଇଗଲା, ଦେନ୍ ହୋମ୍ ଡିପାର୍ଟମେଣ୍ଟ ହେଇଗଲା, then health and family welfare, SC ST development ହେଇଗଲା, then higher education department, transport, ଆପଣଙ୍କର କମର୍ସ ଡିପାର୍ଟମେଣ୍ଟ, ଏଇଗୁଡ଼ା ସବୁ ରହୁଛି ମେଜର ଆପଣ ଡିପାର୍ଟମେଣ୍ଟ। ଆହୁରି ବହୁତ ସାରା ଡିପାର୍ଟମେଣ୍ଟ ଆପଣ ଏଥିରେ ପାଇବେ। ସେଇ ଡିପାର୍ଟମେଣ୍ଟ ଅଣ୍ଡରରେ ପୁଣି ଅଲଗା ଅଲଗା ବ୍ରାଞ୍ଚ ରହୁଛି ଯୋଉଠି କାମ। ଯେମିତିକି ଗୋଟେ ଏକ୍ସାମ୍ପଲ ଆପଣ ଦେଖିବେ, ଫାଇନାନ୍ସ ଯଦି ମୁଁ କହିଲି, ଫାଇନାନ୍ସରେ ଆପଣଙ୍କର ରହୁଛି EST, establishment department, budget ହେଇଗଲା, ସର୍ଭିସ କଣ୍ଡିସନ, ଲିଗାଲ, ଏଗୁଡ଼ା ସବୁ ଗୋଟେ ଗୋଟେ ବ୍ରାଞ୍ଚ ରହିବ, ଠିକ ଅଛି। ଆକାଉଣ୍ଟିଂ ଡିପାର୍ଟମେଣ୍ଟ, ଇଭେନ୍ ଆପଣଙ୍କର ଡିଜିଟାଲ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ। ତେଣୁ ମଲ୍ଟିପଲ ଡିପାର୍ଟମେଣ୍ଟ, ମଲ୍ଟିପଲ ବ୍ରାଞ୍ଚ ଆପଣ ପାଇବେ। ତେଣୁ କାମର କେବେ କମି ନାହିଁ। ଆଉ ଯଦି ଆପଣ କିଛି ଜିନିଷ ନୂଆ ଶିଖିବାକୁ ଚାହୁଁଛନ୍ତି, ସବୁବେଳେ ଶିଖିବାର ସ୍କୋପ ଏଠି ରହିବ। ଏଇଟା ଗୋଟେ ଭଲ ପ୍ଲସ୍ ପଏଣ୍ଟ ନେବେ। ନ୍ୟୁ ଜିନିଷ ୟାର ସ୍କୋପ ସବୁବେଳେ ଅଧିକ, ଠିକ ଅଛି। କାରଣ ଆପଣ ନିଜକୁ ବି ଅପଗ୍ରେଡ କରିବାକୁ ପଡିବ ୱିଥ୍ ଟାଇମ୍। କାରଣ ଆପଣ ମଲ୍ଟିପଲ ଲୋକ, ବହୁତ ଭେରାଇଟିର ଲୋକ ସେଇ ଜାଗାକୁ ମାନେ ଗ୍ୟାଦର ହଉଥିବେ। ତ ସେଠି ଆପଣ କେମିତି ଜିନିଷକୁ ଜାଣୁଛନ୍ତି, କନେକ୍ସନ କେମିତି ବନେଇ ପାରୁଛନ୍ତି, ସେଗୁଡ଼ା ବି ଆପଣଙ୍କର ଗୋଟେ ସ୍କିଲ୍ ଏନହାନ୍ସମେଣ୍ଟର ଗୋଟେ ମୁଁ କହିପାରିବି ତରିକା। ହୁଏତ ଏଇଟା ଆପଣଙ୍କୁ କେହି ନ କହିଦେଇ ପାରନ୍ତି, କିନ୍ତୁ ଏଇଟା ବି ଗୋଟେ ଜିନିଷ ରହୁଛି ଯୋଉଟା କି ଆପଣଙ୍କ ଫ୍ୟୁଚରରେ କାମ ଦବ, ଠିକ ଅଛି। ତ ବାକି ଯଦି ମୁଁ କହିବି ନେକ୍ସଟ ହେଲା, ଆପଣ ଜାଣିଲେ ତ ଠିକ ଅଛି, ପଢାପଢି କ'ଣ ହବ ତାହେଲେ? ଏକ୍ସାମ ପ୍ୟାଟର୍ନ ବେସିକାଲି ଆପଣଙ୍କର ଏତିକି ହିଁ ରହୁଛି, ଯୋଉ ମୁଁ 400 ମାର୍କ ଟୋଟାଲ କହିଥିଲି। ଏଥିରେ ଆପଣଙ୍କର ପେପର ରହୁଛି ତିନୋଟି, ଠିକ ଅଛି। ପେପର 1, 2 ରହିଲା। ପେପର 1 ହେଉଛି ଜିଏ ହେଲା, ଜେନେରାଲ ଆୱାରନେସ୍, ଯୋଉଟା କି 100ଟା କ୍ୱେଶ୍ଚନ ରହୁଛି, 100 ମାର୍କ, ଦେଢ ଘଣ୍ଟା ପାଇଁ। ପେପର 2 ରହୁଛି ଆପଣଙ୍କର ରିଜନିଂ ଆଉ ମ୍ୟାଥମେଟିକ୍ସ, ଇଏ 50, ଇଏ 50, ଆକ୍ଚୁଆଲି ମିଶିକି ଆପଣଙ୍କର 100 ହେଲା, ମିଶିକି ଆପଣଙ୍କର ଟୋଟାଲ 100 ରହିବ, ଇଏ ବି ଦେଢ ଘଣ୍ଟା, ଠିକ ଅଛି। ତାପରେ ଆପଣଙ୍କର ଇଂଲିଶ ରହୁଛି 100 ମାର୍କ ଦେଖୁଛନ୍ତି, ଓଡ଼ିଆ ବି ରହିଲା 100 ମାର୍କ। ତେଣୁ 100, 100, 200, ଏଠି ବି ସେମିତି 200। ଟୋଟାଲ ଆପଣଙ୍କର 400 ମାର୍କ ରହୁଛି। କିନ୍ତୁ ଟାଇମ୍ ଯଦି ମିଶେଇବେ, ଏଠି ଓଡ଼ିଆ ଇଂଲିଶ ମିଶେଇକି 2 ଘଣ୍ଟା, ତେଣୁ ଏପଟେ ହେଉଛି 3 ଘଣ୍ଟା, ଏପଟେ ହେଉଛି 2 ଘଣ୍ଟା, ତେଣୁ ଟୋଟାଲ 5 ଘଣ୍ଟା, ଦେଖିପାରିଲେ? ତେଣୁ ପେପର 1 and 2, 3, paper 1, 2, 3 ହିସାବରେ ତାମାନେ ଅଲମୋଷ୍ଟ ଆପଣ କହିପାରିବେ OPSC ଯେତେବେଳେ କଣ୍ଡକ୍ଟ କରୁଛି, ମାନେ ଦିନ ଯାକ ଆପଣ ଏକ୍ସାମ ଦେବେ, ଠିକ ଅଛି। ଫୁଲ୍ ଡେ ଆପଣ ଏକ୍ସଷ୍ଟ ହେବାକୁ ଯାଉଛନ୍ତି। ବାକି ତାକୁ ଦେଖିକି, ତାକୁ ଡରିକିନା ତ ଆମକୁ ପଛଘୁଞ୍ଚା ଦେବା କଥା ନୁହଁ। କିଛି ପାଇବା ପାଇଁ ହେଲେ ଆମକୁ ସେଇଭଳିଆ ସାହସ ବି ଦେଖିବାକୁ ପଡିବ। ଆମେ ସେ ଲାୟକ ଅଛି ବୋଲି ଆମକୁ ପ୍ରୁଫ୍ ବି କରିବାକୁ ପଡିବ, ଆଜ ସିମ୍ପଲ ଆଜ that. ତ ପେପର 1, 2, 3 ଆପଣଙ୍କର ରହିଲା, ଟୋଟାଲ 400 ମାର୍କ ଦେଖୁଛନ୍ତି, 5 ଘଣ୍ଟା। ଆଉ ମୁଁ ଅଲରେଡି ଆପଣଙ୍କୁ କଟ୍ ଅଫ୍ କହିସାରିଛି କିଭଳି ଭାବରେ ଯାଇଥିଲା, ଠିକ ଅଛି। ତାପରେ ଯଦି କିଛି ହାଲକା କହିବି ଆପଣଙ୍କୁ, ଏଠି ରହିଲା ସିମ୍ପଲି ଆମେ ଯେତିକି ଦେଖିଲେ ଆପଣ, ତ ଦିଟା ହିଁ ଷ୍ଟେଜ ରହୁଛି। ଗୋଟେ ହେଲା ଆପଣଙ୍କର ଷ୍ଟେଜ 1, ଯୋଉଟା କି ରିଟେନ୍ ଏକ୍ସାମ, ଷ୍ଟେଜ 2 ହେଉଛି ସ୍କିଲ୍ ଟେଷ୍ଟ, ବୁଝିପାରିଲେ? ତା ମାନେ କ'ଣ, ମଝିରେ କୌଣସି ଷ୍ଟେଜ ନାହିଁ, ଟୋଟାଲ ଦିଟା ଷ୍ଟେଜ। ଏଟା ହଉଛି ମୋର ସିଙ୍ଗଲ ଷ୍ଟେଜ, ସିଙ୍ଗଲ ଡେରେ ଏକ୍ସାମ, ମଲ୍ଟିପଲ ସିଫ୍ଟ ନାହିଁ, କିଛି ନାହିଁ। ତେଣୁ ଗୋଟିଏ ଦିନ ଆପଣଙ୍କୁ ଖାଲି ମେହନତ କରିବାର ଅଛି। ରିଟେନ୍ ଏକ୍ସାମ ଦେଲେ, ଯେତିକି ପେପର ରହିଲା ତିନିଟା, ତାପରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ଆପଣ ଜାଣିଛନ୍ତି, ମଲ୍ଟିପଲ ଏକ୍ସାମ ପାଇଁ ସ୍କିଲ୍ ଟେଷ୍ଟ ଯଦି ଦଉଛନ୍ତି, ତାହେଲେ ଆପଣଙ୍କୁ ତା ପାଇଁ ବି ସାଇମଲ୍ଟେନିୟସଲି କରିବାର ଅଛି। ଇଏ ହେଲା ଜିନିଷ। ତ ଏତିକି ହିଁ ରହୁଛି କଥା, ଯଦି ଆପଣ ଜାଣିପାରିଲେ କ'ଣ ରହୁଛି ସେଟଅପ୍। ବାକି ମୋ କହିବା କଥା ହଉଛି କି ମ୍ୟାଡାମ, ଯାହା ତ ଆସିବ ନୋଟିଫିକେସନ, ଠିକ ଅଛି, କିନ୍ତୁ ମୁଁ କ'ଣ କରିବି ତାହେଲେ? ନୋଟିଫିକେସନ ଆସିଲା ବେଳକୁ ପ୍ରିପାରେସନ କରିବି କି ନାହିଁ ନା? ନୋଟିଫିକେସନ ଆସିଲା ବେଳକୁ ତାପରେ ସେ ଧଡ଼ କରିକି ନୋଟିଫିକେସନ କାଢିକି ତାପରେ କହିବ 2 ମାସରେ ଏକ୍ସାମ କର। ଆମେ କରିବୁ କ'ଣ ତାହେଲେ? ସେ କହିବ କି ମୁଁ ତ ଅଲରେଡି କାଢିଥିଲି ନା, 1 ଏପ୍ରିଲରୁ ମୁଁ ଅଲରେଡି ବତେଇଥିଲି ନା ଏତିକି ଏତିକି ଭ୍ୟାକେନ୍ସି ଅଛି। ତ ତମେ ଯଦି ଭଲ ମାନେ ଜାଣିପାରୁଛ ଜିନିଷ, ତାହେଲେ ତମେ କାହିଁକି ପ୍ରିପାରେସନ ଆରମ୍ଭ କରିନଥିଲ? ତ ସିମ୍ପଲ ଏତିକି ଜିନିଷ, ଭ୍ୟାକେନ୍ସି ଆସିବ, ନୋଟିଫିକେସନ ଆସିବ ସତ, କିନ୍ତୁ ଆମକୁ କମ ସେ କମ ଅଲ୍ ଟାଇମ୍ ରେଡି ରହିବାକୁ ପଡିବ। ରେଡି ମାନେ ସୁପର ରେଡି। ତ ସୁପର ରେଡି ପାଇଁ ସେଇ ହିସାବରେ ଆମକୁ ଲେଭେଲ ଅପ୍ କରିବାକୁ ପଡିବ, ସେଇ ଲେଭେଲରେ ଆମକୁ ପଢିବାକୁ ପଡିବ। କାରଣ ପ୍ରତିଦିନ ମୋର କମ୍ପିଟିସନ ବଢୁଛି। ପ୍ରତିଦିନ ଯଦି ନୂଆ ଲୋକ ଯୋଡ଼ି ହଉଛନ୍ତି, ନୂଆ ପିଲା ଯୋଡ଼ି ହଉଛନ୍ତି କି ୟେସ୍, ମତେ ଏଇଭଳିଆ ସ୍ଥାୟୀ ଜବ୍ ଦରକାର ହଉଛି, ଏଇଭଳିଆ ଚାକିରିଟେ ଦରକାର, ତ ଆପଣ ଜାଣନ୍ତୁ କି କମ୍ପିଟିସନ କେତେ ମାତ୍ରାରେ ଅଛି। କିନ୍ତୁ ସେଥିରୁ ମତେ ଡିମୋଟିଭେଟ ହେବାର ନାହିଁ। ମତେ ଏଟା ବି ଭାବିବାର ଅଛି କି ସମସ୍ତେ ଏଇ ଚିକଣ ଜିନିଷ ଦେଖିକି ଆସିପାରନ୍ତି ସତ, କିନ୍ତୁ କନସିଷ୍ଟେନ୍ସି କେତେ ଜଣ ମେଣ୍ଟେନ୍ କରୁଛନ୍ତି ସେଇଟା ମତେ ଦେଖିବାକୁ ପଡିବ। ତେଣୁ ମୁଁ ଯଦି କରିଦେଲି, ମତେ ଅନ୍ୟମାନଙ୍କଠୁ ମାନେ ଟେନସନ ନେବାର ନାହିଁ। ଇଏ ହେଲା ସିମ୍ପଲ କଥା। ତା ପାଇଁ ଆପଣ ଦେଖନ୍ତୁ, ଏଠି ମୁଁ ସବୁ ଗୁଡାକର ସିଲାବସ୍ ଦେଖେଇ ଦେଇଛି। ଆଉଥରେ ଜେନେରାଲ ଆୱାରନେସର ଦେଖନ୍ତୁ କ'ଣ କ'ଣ ଟପିକ ରହୁଛି, ସବୁ ଟପିକ ଦେଖେଇଛି। ଯଦି ଆପଣମାନଙ୍କୁ ଦରକାର ହଉଛି ପର୍ଟିକୁଲାରଲି ଜିଏସ୍ କୁ ନେଇକି କେମିତି ଷ୍ଟ୍ରାଟେଜି ରଖିବେ, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ, ଆକର୍ଡିଂଲି ମୁଁ ତା ପାଇଁ ଭିଡିଓ ଆଣିବି, ଠିକ ଅଛି। ତ ଜିଏସ୍ ର ଦେଖିପାରୁଥିବେ, ଏଠି କରେଣ୍ଟ ଆଫେୟାର୍ସ ମିକ୍ସ ଆପଣଙ୍କର କ୍ୱେଶ୍ଚନ ରହୁଛି। ମୋଷ୍ଟଲି ମୁଁ ଜୋଗ୍ରାଫି ଇକୋନୋମିକ ସେକ୍ସନକୁ ଯେହେତୁ କଭର କରିବି, ଜୋଗ୍ରାଫିରେ ଆପଣଙ୍କର ୱାର୍ଲଡ ଜୋଗ୍ରାଫି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ କଭର କରିବାକୁ ମାନେ ଯିବ। ବାକି ସବୁ ତ ରହୁଛି, ଆପଣ ତ PYQ ନିହାତି କରିଥିବେ। ଯଦି କରିନାହାନ୍ତି, PYQ marathon ତ ମୁଁ କରିଛି, ତା ସହିତ ଆମେ ଆଗକୁ ଆହୁରି ଅଲଗା ଅଲଗା ସେସନ ଆଣିବୁ, ଯୋଉଟାକି ଆପଣମାନେ ନିହାତି ଦେଖିବା ଦରକାର। ଆହୁରି ଗୁଡ଼େ ମଲ୍ଟିପଲ ଜିନିଷ ମୁଁ କରିଛି, ଯୋଉଟାକି ଆପଣମାନେ ହୁଏତ ନୂଆ ଥିବେ, ଜାଣିନଥିବେ। ତ ମୁଁ ଚାହିଁବି ଆପଣ ଆମ ନମ୍ବର ସେଭ୍ କରିକି ରଖନ୍ତୁ, ସୋ that ଆପଣ କଣ୍ଟାକ୍ଟ ରହିଲେ ଆପଣ ବୁଝିପାରିବେ, ପଚାରିପାରିବେ। ଆଉ ଏବେଠୁ ନିଜର ପ୍ରିପାରେସନକୁ କଣ୍ଟିନ୍ୟୁ କରନ୍ତୁ, ହେଲା। ଜେନେରାଲ ଆୱାରନେସ୍ ଦେଖୁଛନ୍ତି, ତାପରେ ରିଜନିଂ ଆଉ ମେଣ୍ଟାଲ ଆବିଲିଟି ଦେଖନ୍ତୁ। ଏଠି ଆପଣଙ୍କର ରହିଲା ସବୁ ଟପିକ ୱାଇଜ। ମୁଁ ଗୋଟେ ଗୋଟେ କରିକି ଏଟା ଡିଟେଲ ସିଲାବସର କ୍ଲାସ୍ ନୁହଁ, ଖାଲି ଆପଣଙ୍କୁ ଦେଖାଉଛି କି କ'ଣ କ'ଣ ରହୁଛି। ସର୍ଟକଟ୍ରେ ଆପଣ ଆଇଡିଆ ନେଇପାରିବେ କି ମ୍ୟାଥମେଟିକ୍ସରେ କୋଉ କୋଉ ଟପିକ୍ ଅଛି, ଏଥିରେ କୋଉ କୋଉ ଟପିକ୍ ଅଛି, ମୁଁ କୋଉଥିରେ ଷ୍ଟ୍ରଙ୍ଗ ଅଛି, କୋଉଥିରେ ୱିକ୍ ଅଛି, ତେଣୁ ମୁଁ କେତେ ଜଲ୍ଦି ଷ୍ଟାର୍ଟ କରିବି, ଏଇଟା ପାଇଁ ଆଇଡିଆ ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ସିମିଲାରଲି ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ରହିଲା ଏସବୁ ପେପର, ଠିକ ଅଛି। ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ସିମିଲାରଲି ସବୁତକ ଏଠି ମେନସନ୍ କରାଯାଇଛି। ତା ଛଡ଼ା ଆପଣଙ୍କର ଯାହା ନୂଆ ନୋଟିଫିକେସନ ଯଦି ଆଡ୍ ହବ, ସେଟା ଅଲଗା କଥା। କ୍ଲିୟର ହେଲେ? ତାପରେ ଦେଖନ୍ତୁ ଫାଇନାଲି କମ୍ପ୍ୟୁଟର। ଓକେ, ତ କମ୍ପ୍ୟୁଟର ବି ଏଠି ମେନସନ୍ କରାଯାଇଛି, କିନ୍ତୁ ଆମେ ଯେମିତିକି ଆପଣଙ୍କର ଅଲରେଡି ମୁଁ ବତେଇ ସାରିଥିଲି କ'ଣ କ'ଣ ଟପିକ୍ ରହୁଛି। ଯଦି ମୁଁ ଏଠି ଆଉଥରେ ଆସିବି ଆପଣଙ୍କର ସିଲାବସ୍ ପାର୍ଟକୁ, ଆମର ତ ଅଛି ହିଁ, କିନ୍ତୁ ଆମେ ଯଦି ଏଇ ପେପରକୁ ଯିବା, ଏଇ ପେପର ୱାଇଜ୍ ଆପଣ ଏଠି ଦେଖିପାରୁଥିବେ କ୍ଲିୟରଲି କି ଇଂଲିଶ, ଓଡ଼ିଆ ରହିଲା, ତା ସହ ଜିଏ ରହିଲା, ମ୍ୟାଥ୍ସ ଆଉ ରିଜନିଂ। ତ କମ୍ପ୍ୟୁଟର ପାଇଁ ଟେନସନ୍ ନାହିଁ ଏଠି। ତ ନ୍ୟାଚୁରାଲି ଏତିକି ଟପିକ୍ ଯେତେବେଳେ ଆପଣଙ୍କର ଜିଏରେ ରହୁଛି, ତେବେ କରେଣ୍ଟ ଆଫେୟାର୍ସ ମିକ୍ସ ହେଇକି ହିଁ ଆସିବ, କାରଣ ଆପଣ ଜାଣିଛନ୍ତି କରେଣ୍ଟ ଆଫେୟାର୍ସ କୋଉଥିରେ ହିଁ ଆପଣ ଛାଡ଼ି ପାରିବେନି। ତ ନ୍ୟାଚୁରାଲି ଆପଣ ଯଦି ସେଟା ଜାଣିଛନ୍ତି, ଦେନ୍ ଆପଣ ମିସ୍ ଆଉଟ୍ ତ କରିବା କଥା ନୁହଁ। ଠିକ୍ ଅଛି, ତ ଇଏ ରହିଲା କଥା। ବାକି ଏଇ ସବୁ ଜିନିଷ ଷ୍ଟାର୍ଟ ଆମର କୋଉଠି ନା ଅଲରେଡି ବ୍ୟାଚ୍ରେ ବି ହେଇଯାଇଛି। କହିବା କାରଣ ହେଉଛି କି ଆପଣମାନେ ବହୁତ ଜଣ ଜାଣିନାହାନ୍ତି ଏପର୍ଯ୍ୟନ୍ତ କି ବ୍ୟାଚ୍ କ'ଣ ହେଇଛି କି। ମତେ ଆଜି ପର୍ଯ୍ୟନ୍ତ ମେସେଜ ଆସୁଛି କି ମ୍ୟାଡାମ, ଏସବୁ ପାଇଁ କିଛି ବ୍ୟାଚ୍ ଆପଣ କରୁଛନ୍ତି କି? ମୋ କହିବା କଥା ହେଉଛି, ଏବେ କରେଣ୍ଟଲି ଆପଣଙ୍କର ମ୍ୟାଥ୍ସ ରିଜନିଂ କ୍ଲାସ୍ ଚାଲିଛି। ଯେଉଁମାନେ ବି ସ୍ୱାଭିମାନ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଡିଟେଲ୍ସ ଦେଖନ୍ତୁ ଲେଖା ହେଇଛି, ଲାଇଭ୍ କ୍ଲାସ୍ କେତେଟା, ମକ୍ ଟେଷ୍ଟ କେମିତି ରହୁଛି, ସବୁ ଜିନିଷ ଆପଣଙ୍କର ୱିଥ୍ ଟାଇମ୍ ବି ଆଡ୍ ଅନ୍ ହବ। ତେଣୁ ଆପଣଙ୍କୁ ବାସ୍ ଯଦି ଜଏନ୍ କରିବାକୁ ଅଛି, ତ ଆପଣ କୁପନ କୋଡ୍ ଇଜେଡ୍ ସାଇ ମନେ ରଖିଥିବେ। ଯଦି କେବେ ବି ଦରକାର ହେଉଛି, ଆପଣ ସିଧାସଳଖ ମୋତେ ହିଁ କଣ୍ଟାକ୍ଟ କରିବେ, କିନ୍ତୁ ଇଜେଡ୍ ସାଇକୁ ମନେ ରଖିଥାନ୍ତୁ। ଆଣ୍ଡ ୟେସ୍, ସ୍ୱାଭିମାନ ବ୍ୟାଚ୍ ହେଉଛି ପାର୍ଟ ଅଫ୍ ଆପଣଙ୍କର ସୁପରପାସ୍ ଲାଇଫ୍। ଯଦି ଆପଣ କେବେ ଜୀବନରେ ସୁପରପାସ୍ ଲାଇଫ୍ ସବସ୍କ୍ରିପସନ ନେଇଛନ୍ତି, ତାରି ଭିତରେ ଆପଣଙ୍କୁ ଏସବୁ ରହିବ। କିନ୍ତୁ ମୋ କହିବା କଥା ହେଉଛି, ଗୋଟେ ଲଙ୍ଗ ଆପଣଙ୍କର ବ୍ୟାଚ୍ ରହିବାକୁ ଯାଉଛି। ଡିଟେଲରେ ସବୁ ଜିନିଷ ଥିଓରିଟିକାଲି ଆପଣଙ୍କର କଭର ହବ। ଡିଟେଲ ଯେତେବେଳେ ଥିଓରି ରହୁଛି, ଏମସିକ୍ୟୁ ରହୁଛି, ମକ୍ ରହୁଛି, ସବୁ କିଛି, ତାମାନେ ନ୍ୟାଚୁରାଲି ଆପଣଙ୍କୁ ସେତିକି ମେହନତ କରିବାକୁ ପଡ଼ିବ। ମୁଁ ଆମ ସହିତ ଆମେ ସେତିକି ସମୟ ଦେବୁ। ତେଣୁ ଡେଡିକେଟେଡଲି କ୍ଲାସ୍ ଯେତେବେଳେ ଚାଲିବ ଲମ୍ବା ଟାଇମ୍ ପର୍ଯ୍ୟନ୍ତ, ଆପଣ ସେଥିରେ ଛୋଟ ପ୍ଲାନ୍ ରଖିଲେ ହେବ ନାହିଁ। ତ ଏଠି ଯଦି ଆପଣ ଦେଖିବେ, ଏଠି ସୁପରପାସ୍ ଲାଇଭ୍ର ସବୁ ଫ୍ୟାସିଲିଟି ରହୁଛି, study note, PYQ, mock test, practice question, live ଆଉ ରେକର୍ଡେଡ୍। ଠିକ୍ ଅଛି, 375 ପ୍ଲସ୍ ଏକ୍ଜାମ୍ ଲେଖିବାର କାରଣ ହେଉଛି teaching, non teaching, railway, banking ସବୁ ରହୁଛି। ତ ଆପଣ ଯଦି ମଲ୍ଟିପଲ୍ ଏକ୍ଜାମ୍ ଭାବୁଛନ୍ତି କି ହୁଏତ ଏ ସମୟ ବି ନ ହେଇପାରେ, ମୁଁ ତା ସହିତ ଆଉ କିଛି ଏକ୍ଜାମ୍ ପ୍ରିପେୟାର କରିବି, କରିପାରିବେ। ୟାରି ଭିତରେ ହିଁ ସବୁ କରିପାରିବେ। ଆମର ଏଇଟା ହିଁ ଖାସିୟତ ରହୁଛି କି ଏଠି ଆପଣମାନେ ଭ୍ୟାଲିଡିଟି ଅଲଗା ଅଲଗା ପାଇଯିବେ। ଏଠି ଆପଣ 3 ମାସିକିଆ, 6 ମାସିକିଆ, ବର୍ଷିକିଆ ପ୍ଲାନ୍ ପାଇବେ। କିନ୍ତୁ ସେଇ 3 ମାସ ଭିତରେ ଆପଣ ଏଏସଓ ହେଇଗଲା, ସିଜିଏଲ୍ ହେଇଗଲା, କ'ଣ କ'ଣ କେତେ ପ୍ରକାର ଏକ୍ଜାମ୍ ସବୁ ଦେଇପାରିବେ, ଟିଚିଂ, ନନ୍ ଟିଚିଂ ସବୁ ଏକ୍ଜାମ୍। ସିମିଲାରଲି 6 ମାସରେ, ସିମିଲାରଲି ବର୍ଷରେ। ବାସ୍ କଥା ହେଉଛି ଆପଣ କେତେ ଭିତରେ ସାରିପାରିବେ। ମୋଷ୍ଟଲି 3 ମାସରେ ଆପଣଙ୍କର ଏକ୍ଜାମ୍ ପାଇଁ ଏସବୁ କେବେ ସରିବ ନାହିଁ। ଲମ୍ବା ଟାଇମ୍ ପର୍ଯ୍ୟନ୍ତ ପ୍ଲାନ୍ ଚାଲିବ ମାନେ ମୁଁ ଚାହିଁବି କି ଆପଣମାନେ ଆଇଦର 6 ମାସ ହେଲା କି ନହେଲେ ବର୍ଷିକିଆ ପ୍ଲାନ୍ ଚୁଜ୍ କରନ୍ତୁ, ନହେଲେ ଡେଡିକେଟେଡଲି ଓନ୍ଲି ଯେଉଁମାନେ ଖାଲି ଭାବୁଛନ୍ତି କି ନାଇଁ, ମୋତେ କେବଳ ଏଏସଓ ପାଇଁ ପ୍ରିପେୟାର କରିବାର ଅଛି, ତାହେଲେ ବି କରିପାରିବେ। ଏଇ ଜିନିଷ କିନ୍ତୁ ମୋତେ ଜଣାଇବାକୁ ପଡ଼ିବ। ଯଦି ନ ଜଣେଇବେ, କେମିତି ମୁଁ କରିବି? ତେଣୁ ଆପଣ ମୋତେ ଜଣାଇ ପାରିବେ କି ମ୍ୟାଡାମ, ଓନ୍ଲି ଏଏସଓ ପାଇଁ ପ୍ରିପେୟାର କରିବାର ଅଛି, ଅର୍ କହିପାରିବେ ମ୍ୟାଡାମ, ଏଏସଓ ସହିତ ଅଲଗା ଏକ୍ଜାମ୍ ବି ମୋତେ ଅଛି, ମୋତେ ଟିକେ ଲିଙ୍କ ଦିଅନ୍ତୁ। ହେଲେ ମୁଁ ଲିଙ୍କଟା ଆପଣଙ୍କୁ ସେୟାର କରିପାରିବି, ଯୋଉଠିକି ଡାଇରେକ୍ଟଲି ଆପଣମାନେ ବ୍ୟାଚ୍ ପରଚେସ୍ କରିପାରିବେ। ଠିକ୍ ଅଛି, ବାକି ଆପଣ ଏଇଠି ଦେଖନ୍ତୁ ଟେଲିଗ୍ରାମ ଅଛି। ଟେଲିଗ୍ରାମ ଯେହେତୁ କିଛି ଦିନ ପାଇଁ ବନ୍ଦ ଅଛି, କିନ୍ତୁ ଟେଲିଗ୍ରାମ ଆପଣମାନେ ସେଭ୍ କରିକି ରଖିଥାନ୍ତୁ। ଏଇଠି ହିଁ ଆପଣଙ୍କୁ କ୍ଲାସର ପିଡିଏଫ୍ ହେଇଗଲା, ରେଗୁଲାର କୁଇଜ୍ ହେଇଗଲା, ଜିକେ ଡୋଜ୍ ହେଇଗଲା, ସବୁ କିଛି ମୁଁ ଏଇଠି ହିଁ ସେୟାର କରୁଛି ଜିକେ ବାଇ ସାଇ ମ୍ୟାମ୍ରେ। ତ ଏଠି ନିହାତି ଭାବରେ ଆପଣମାନେ ଯୋଡ଼ି ହେଇପାରିବେ ଆଉ ତା ସହିତ ନମ୍ବରକୁ ସେଭ୍ କରନ୍ତୁ। କହିବାର କାରଣ ହେଉଛି, ପ୍ରିପାରେସନ ଏବେଠୁ ଷ୍ଟାର୍ଟ ଯଦି ନ କରିବେ, ତାହେଲେ ଆପଣ ଲାଷ୍ଟ ମିନିଟ୍ରେ ଦୌଡ଼ା ଧାଁ କଲା ବେଳକୁ ଅଲ୍ଟିମେଟଲି ଆପଣ ପ୍ୟାନିକରେ ବହୁତ ଜିନିଷ ଅନ୍ନେସେସରି ଭୁଲ କରିବେ, ଯୋଉଟାକି ମୁଁ ଚାହୁଁନି। ଯାହା ବି ଭ୍ୟାକେନ୍ସି ଆସୁଛି, ଅଦର ଭ୍ୟାକେନ୍ସି ସହିତ ଆପଣ ୟାକୁ ବି ପ୍ରିପେୟାର କରିବାଟା ଷ୍ଟାର୍ଟ କରିବା ଦରକାର। ତେଣୁ ଏଠି ନମ୍ବର ଦେଲି, ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ବାକି ଯଦି ସବଜେକ୍ଟ ରିଗାର୍ଡିଂ ଡାଉଟ୍ ଅଛି, ମୁଁ ତ ଅଲ୍ ଟାଇମ୍ ହିଁ ରହିବି। ତେଣୁ ରେଗୁଲାର କ୍ଲାସ୍ ବି ଦେଖନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ ଆଉ ତା ସହିତ ପଢ଼ାପଢ଼ି ଷ୍ଟାର୍ଟ କରିକି PYQ mock କ'ଣ ଅଛି ସେଟା ଆଇଡିଆ ନେଇଯାଆନ୍ତୁ ଏବେଠୁ। ସୋ that class ଯେତେବେଳେ ଆପଣଙ୍କର ହେଉଛି କଣ୍ଟିନ୍ୟୁସଲି ତାକୁ ବି କରିବେ, କାରଣ ଜିଏସ୍ ର କ୍ଲାସ୍ ବି ଆପଣଙ୍କର ସ୍ୱାଭିମାନ ବ୍ୟାଚ୍ରେ ଏବେ ଷ୍ଟାର୍ଟ ହେଇଯିବାକୁ ଯାଉଛି। ତ ଯଦି ଷ୍ଟାର୍ଟ ହବ, ତ ଆପଣମାନେ ତା ପୂର୍ବରୁ ଟିକେ ଆଇଡିଆ କରିକି ରେଡି ଥିଲେ ହିଁ ତ ଆପଣଙ୍କୁ ଭଲ ଲାଗିବ ନା? ଠିକ୍ ଅଛି, ତ ଇଏ ଥିଲା ଆଜିର ସେସନ। ବାକି କେମିତି କ'ଣ ଲାଗିଲା ଜଣେଇବେ। ବଟ୍ ଯଦି ଆପଣଙ୍କୁ ଜିଏସ୍ ପାଇଁ ସ୍ପେସିଫିକ୍ ଷ୍ଟ୍ରାଟେଜି ଭିଡ଼ିଓ ଦରକାର, ମୋତେ ଜଲ୍ଦି କହିଲେ ମୁଁ ସେ ଅନୁସାରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଆଶା କରୁଛି ଆଜିର ସେସନ ଭଲ ଲାଗିଥିବ। ବାକି ବହୁତ ଜଲ୍ଦି ଦେଖା ହେବା ରିଅଲ ପ୍ରିପାରେସନରେ, ତେଣୁ ଷ୍ଟେ ଟ୍ୟୁନ୍ଡ। ବାକି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଣ୍ଡ ବହୁତ ଜଲ୍ଦି ଦେଖା ହେବା କ୍ଲାସ୍ରେ। Thank you.